ଶ୍ରୀଲଙ୍କା ପାଇଁ କାହିଁକି ଅଶୁଭ ହେଉଛି 9 ତାରିଖ? ପ୍ରଥମେ ଯିବା ଏପ୍ରିଲ ମାସକୁ। ଏପ୍ରିଲ 9 ତାରିଖରେ ରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ ରାଜପକ୍ଷଙ୍କ ଘର ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯେତେବେଳେ ଆର୍ଥିକ ସଙ୍କଟ ଅଧିକ ହୋଇଯାଇଥିଲା, ସେତେବେଳେ ରାଷ୍ଟ୍ରପତିଙ୍କୁ ପଦରୁ ବହିଷ୍କାର କରିବା ପାଇଁ, ତାଙ୍କୁ ହଟାଇବା ପାଇଁ ରାଜପକ୍ଷଙ୍କ ଘର ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଉ ମେ 9 ତାରିଖରେ ଶ୍ରୀଲଙ୍କାର ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ରହିଥିଲେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ, ଯିଏକି ହେଉଛନ୍ତି ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ଭାଇ, ମହିନ୍ଦା ରାଜପକ୍ଷେ ମେ 9 ତାରିଖରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଇଏ ହେଉଛି ମେ 9 ତାରିଖର ଘଟଣା। ଜୁନ୍ ମାସକୁ ଆସିବା। ଜୁନ୍ 9 ତାରିଖରେ ବାସିଲ ରାଜପକ୍ଷେ, ଯିଏକି ସେଇ ପରିବାରର, ରାଜପକ୍ଷେ ପରିବାର ଅର୍ଥମନ୍ତ୍ରୀ ରହିଥିଲେ, ସିଏ ମଧ୍ୟ ଜୁନ୍ 9 ତାରିଖରେ ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଯେତେବେଳେ ଦେଶରେ ଅଧିକ ହିଂସା ବଢ଼ିଲା, ଅଧିକ ବିକ୍ଷୋଭ ପ୍ରଦର୍ଶନ କରାଗଲା, ସେତେବେଳେ ଅର୍ଥମନ୍ତ୍ରୀ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଦେଇଥିଲେ। ଆଉ ଗତକାଲିର ଘଟଣା, ଯେତେବେଳେ ଜୁଲାଇ 9 ତାରିଖରେ ସବୁ ସୀମା ଟପି ଯାଇଛି ଶ୍ରୀଲଙ୍କାର ସ୍ଥିତି, ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କେଉଁଭଳି ଜୁଲାଇ 9 ତାରିଖରେ ଗୋଟବାୟା ରାଜପକ୍ଷେଙ୍କୁ ରାଷ୍ଟ୍ରପତି ଭବନ ଛାଡ଼ିବାକୁ ପଡ଼ିଲା, ବିକ୍ଷୋଭ ପ୍ରଦର୍ଶନ କରାଗଲା, ହିଂସାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା ଆଉ ରାଷ୍ଟ୍ରପତି ଭବନକୁ କବ୍ଜା କରିଥିଲେ ବିକ୍ଷୋଭକାରୀ। ରାଷ୍ଟ୍ରପତି ଭବନ ଭିତରକୁ ଧସେଇ ପଶିଥିଲେ, ପ୍ରଧାନମନ୍ତ୍ରୀଙ୍କର ଘରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କ ଘରେ ଜୋର ଜବରଦସ୍ତ ପଶି ବିକ୍ଷୋଭକାରୀ ଯେଉଁମାନେ ରହିଥିଲେ, ତାଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ ଏବଂ ରାଷ୍ଟ୍ରପତି ମଧ୍ୟ ନିଜ ବାସଭବନ ଛାଡ଼ି ଚାଲି ଯାଇଥିଲେ, ଯେତେବେଳେ ବିକ୍ଷୋଭକାରୀମାନେ ତାଙ୍କ ଘରେ ପ୍ରବେଶ କରିଥିଲେ। ଏଥିପାଇଁ କୁହାଯାଉଛି, ଶ୍ରୀଲଙ୍କା ପାଇଁ ଇଏ ହେଉଛି ଅଶୁଭ 9 ତାରିଖ।